My dear students of class 9, welcome to my new video. ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ପାଠର ଅନୁଶୀଳନୀ 1 ଏର 4 ନମ୍ବର ପ୍ରଶ୍ନର ସମାଧାନ କରିବା। 4 ନମ୍ବର ପ୍ରଶ୍ନଟି ପଢ଼ୁଛି, ତୁମେ ଶୁଣ। ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? ଆମକୁ ଦିଆହେଇଥିବା ସେଟ୍ଟି x such that x square minus 1 equal 0। ଏଇ ସେଟ୍ଟି ବନ୍ଧନୀ ମଧ୍ୟରେ ଥିବା କେଉଁ ସେଟ୍ ସହ ସମାନ, ସେଇଟା ଜାଣିବା ପାଇଁ ଆମେ କ'ଣ କରିବା? ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା। କାରଣ ଆମକୁ ଦିଆହେଇଛି x such that x square minus 1 equal 0। ଏହାର ଅର୍ଥ ହେଉଛି ଏକ୍ସ ଏଭଳି ଉପାଦାନ ଯେ ଏକ୍ସର ବର୍ଗରୁ 1କୁ ବିୟୋଗ କଲେ 0 ହେବ। ତାହେଲେ କେଉଁ କେଉଁ ସଂଖ୍ୟା ଅଛନ୍ତି ଯାହାର ବର୍ଗ କଲେ ଏବଂ ସେଥିରୁ 1 ବିୟୋଗ କଲେ ତାହା 0 ସହିତ ସମାନ ହେବ, ସେଇଟା ଜାଣିବା ପାଇଁ ଆମେ x square minus 1 is equal 0 ନେବା। X square is equal to minus 1 right ଗଲେ ପ୍ଲସ୍ 1। ଏକ୍ସ ସ୍କୋୟାରର ବର୍ଗମୂଳ ନେଲେ ଆମକୁ ଏକ୍ସ ମିଳିବ ଆଉ 1ର ବର୍ଗମୂଳ ନେଲେ ଆମକୁ ପ୍ଲସ୍ ମାଇନସ୍ 1 ମିଳିବ। ତାହେଲେ ଏକ୍ସର ମୂଲ୍ୟ ମିଳିଲା ଆମକୁ ପ୍ଲସ୍ 1 ଓ ମାଇନସ୍ 1। ତାହେଲେ କେଉଁ ସେଟ୍ରେ ପ୍ଲସ୍ 1 ଆଉ ମାଇନସ୍ 1 ଅଛି? ଏଇ ସେଟ୍ରେ ଆମର ପ୍ଲସ୍ 1 ଓ ମାଇନସ୍ 1 ଅଛି। ତେଣୁ x such that x square minus 1 is equal 0 ସେଟ୍ଟି 1 ମାଇନସ୍ 1 ସହିତ ସମାନ ହେବ। ତେଣୁ ଆମେ ଲେଖିବା x such that x square minus 1 0 ସେଟ୍ଟି 1 ମାଇନସ୍ 1 ଉପାଦାନ ଥିବା ସେଟ୍ ସହିତ ସମାନ। ବର୍ତ୍ତମାନ 2 ନମ୍ବର ବିଟ୍ ପ୍ରଶ୍ନର ସମାଧାନ କରିବା। ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ତାହେଲେ 6 ଅପେକ୍ଷା କ୍ଷୁଦ୍ର ଯୁଗ୍ମ ଗଣନ ସଂଖ୍ୟା କିଏ କିଏ ଅଛନ୍ତି? 2 ଆଉ 4 ଅଛନ୍ତି। ତେଣୁ ଆମେ ଲେଖିବା 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା 2 ଓ 4। ତ ଜାଣି ରଖ ଯେ ଯୁଗ୍ମ ଗଣନ ସଂଖ୍ୟା ମାନେ ଯେଉଁ ଗଣନ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହୁଅନ୍ତି। ଏ କ୍ଷେତ୍ରରେ ଉଭୟ 2 ଓ 4 2 ଦ୍ୱାରା ବିଭାଜ୍ୟ ହୁଅନ୍ତି। 2 1 2, 2 ଦୁଣା 4। ତେଣୁ 6 ଅପେକ୍ଷା କ୍ଷୁଦ୍ର ଯୁଗ୍ମ ଗଣନ ସଂଖ୍ୟା 2 ଓ 4। ତେଣୁ ଆମକୁ ଦିଆଯାଇଥିବା ସେଟ୍ ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା ଏ 2 ଆଉ 4 ଉପାଦାନ ଥିବା ସେଟ୍ ସହିତ ସମାନ। ତେଣୁ ଆମେ ଲେଖିବା ଏକ୍ସ ସଚ୍ that X ସଂଖ୍ୟାଟି, ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା ସେଟ୍ 2 4 2 4 ଉପାଦାନ ଥିବା ସେଟ୍ ସହ ସମାନ। ତାପରେ 3 ନମ୍ବର ପ୍ରଶ୍ନଟିର ସମାଧାନ କରିବା। ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଓ 2 less than x less than 4, ଏହି ସେଟ୍ଟି ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ ତାହା ଜାଣିବା ପାଇଁ ଆମେ ଲେଖିବା 2 ଓ 4 ମଧ୍ୟରେ 3 ଅଛି। 2 ଆଉ 4 ମଧ୍ୟରେ କିଏ ଅଛି? 3 ଅଛି ଓ ଏହା ଯୁଗ୍ମ ନୁହେଁ, କାରଣ 3 2 ଦ୍ୱାରା ଭାଗ ଯିବ ନାହିଁ, ବିଭାଜିତ ହୋଇପାରିବ ନାହିଁ। ତେଣୁ 2 ଓ 4 ମଧ୍ୟରେ କୌଣସି ଯୁଗ୍ମ ଗଣନ ସଂଖ୍ୟା ନଥିବାରୁ ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଓ 2 less than x less than 4 ସେଟ୍ଟି ଶୂନ୍ୟ ସେଟ୍ ଫାଏ ସହିତ ସମାନ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନଟିର ସମାଧାନ କରିବା। X such that x belongs to N star, x less than or equal to 3, ଏହି ସେଟ୍ଟି ବନ୍ଧନୀ ମଧ୍ୟରେ ଥିବା କେଉଁ ସେଟ୍ ସହିତ ସମାନ ତାହା ଜାଣିବା ପାଇଁ ଆମେ ଲେଖିବା ଏନ୍ ଷ୍ଟାର ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ ଓ N star is equal to ଆମର 0 1 2 3 dash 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 ହୋଇଥାଏ। X less than or equal to 3 ଯେଉଁଟା ଦିଆହେଇଛି, x less than or equal to 3 ସଂଖ୍ୟା ଗୁଡ଼ିକ କିଏ କିଏ ହେବେ? ଇକ୍ୱାଲ୍ ଟୁ 3 ମାନେ ଏ 3 ଆସିବ ଆଉ ଲେସ୍ ଦେନ୍ 3 ମାନେ 3 ଠାରୁ ସାନ 0 1 2 ଆସିବ। ତେଣୁ 0 1 2 3 ଆସିଲା। ତାହେଲେ 0 1 2 3 କେଉଁ ସେଟ୍ରେ ଅଛି? ଏଇ ଲାଷ୍ଟ ସେଟ୍ରେ ଅଛି 0 1 2 3। ତେଣୁ x such that x belongs to N star x less than or equal to 3 ସେଟ୍ଟି 0 1 2 3 ଉପାଦାନ ଥିବା ସେଟ୍ ସହ ସମାନ। ତେଣୁ ଆମେ ଲେଖିବା x such that x belongs to N star x less than or equal to 3 set 0 1 2 3 ଉପାଦାନ ଥିବା ସେଟ୍ ସହ ସମାନ। ଆଜି ପାଇଁ ଏତିକି, ଧନ୍ୟବାଦ।